ନମସ୍କାର ସାଙ୍ଗମାନେ, ଯିବା ଆଜିର ଗୋଟେ ମିନି ବ୍ଲଗ୍ ମୁଁ ନେଇ ଆସିଛି। ତ ମୁଁ ଆଣିଥିଲି ମଇଦା, ମଇଦାରେ ଦେଇଦେଲା 2 ଚାମଚ ଦହି ବାବୁ, ତାପରେ ଦେଇଦେବା ଲୁଣ, ଚାହିଁଲେ ଚିନି ଦେଇପାରିବେ। ମୁଁ ଏବେ do କରିବି ପିଜା ପାଇଁ। ତ ଯିବା ହେଇସାରିଲା ପରେ ନା ତାକୁ ଓଦା କପଡ଼ାଟେ ଦେଇକରି 5-10 ମିନିଟ୍ ପାଇଁ ରଖିଦେବେ। ତାପରେ ତ କରିବା ତା'ର ହେଇସାରିଲା ପରେ ମୁଁ 2ଟା କରିବି। ତ ଯିବା, ତ ତାୱା ବସେଇ ଦେଇଛି, ତାୱାରେ ଟିକେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଦେଇ ସାରିଲା ପରେ ମୁଁ ତା'ର ଗୋଲଟା ହାତରେ ବି କରିପାରିବେ, ନହେଲେ ଯେଉଁ ରୁଟି ଯେମିତି ବେଲୁଛନ୍ତି ସେମିତି କରିକିରି ଗୋଟେ କଣ୍ଟା ସ୍ପୁନ୍ ଆଣିବେ। ତ ସେ ଅଟା ଚାମଚରେ ତାକୁ ଟିକେ ହୋଲ୍ କରିଦେବେ। ହୋଲ୍ କରିସାରିଲା ପରେ ତେଲ ଟିକେ ପକାଇ ତାପରେ ତାୱା ଉପରେ ପକାଇଦେବେ। ତାପରେ ମୁଁ ଆଣିଛି ପିଜା ସସ୍, ପିଜା ସସ୍ ଟିକେ ଉପରେ ଦେଇଦେବେ। ମୁଁ ନେଇଛି ପିଆଜ, କ୍ୟାପ୍ସିକମ୍ ଆଉ ଛତୁ। ଛତୁକୁ ଟିକେ ଗୋଲମରିଚ ଗୁଣ୍ଡ ଦେଇକି ଲୁଣ ଦେଇକି ଟିକେ ଭାଜି ଦେଇଛି। ଭାଜି ସାରିଲା ପରେ ଅଳ୍ପ ଟିକେ ଦେଇଦେଇ ତାପରେ ଦେଇଦେବେ ଚିଜ୍, ତାପରେ ପକାଇଦେବେ କସ୍ତୁରୀ ମେଥି, ତାପରେ ଡଙ୍କୁଣି ଦେଇଦେବେ। 5-10 ମିନିଟ୍ ପାଇଁ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆମର ହେଇଯିବ ପିଜା ରେଡ଼ି। ପୁରା ଲୋ ସିମ୍ରେ ହିଁ ଛାଡ଼ିବେ। ଆଉ ଗୋଟିଏ ମୁଁ ପିଜା ନେଇଛି, କଞ୍ଚାରେ ହିଁ କରିବି ପକେଇକିରି। ତ ଇଏ ତ ଫାଷ୍ଟଟା ହେଇଯାଇଛି, ତ ମୁଁ ଭାବିଲି 2ଟା ଟ୍ରାଏ କରିବା। ଆଉ ଗୋଟିଏ ନେଇ କଞ୍ଚା ପିଆଜ, କଞ୍ଚା କ୍ୟାପ୍ସିକମ୍ ଆଉ ଅଳ୍ପ ଟିକେ ଛତୁ ଭଜା ଥିଲା ପକେଇକିରି ତାହିଁରେ ଉପରେ ଚିଜ୍ ଦେଇଦେଲି। ତ 2ଟା ଯାକ ଟେଷ୍ଟ ଭଲ ଲାଗିଲା। ତ ଆପଣମାନେ ଚାହିଁଲେ ବନେଇ ପାରିବେ, ବହୁତ ଟେଷ୍ଟି ହେଇଥିଲା, କୁରକୁରିଆ ହେଇକି। କଞ୍ଚାଟି ବି ଭଲ ଲାଗିଲା, ଆଉ ଯେଉଁଟା ଭାଜି ବି କରିଥିଲି ତାର ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଆଜିର ମିନି ବ୍ଲଗ୍ ଏଇଠି ରଖୁଛି, ଭଲ ଲାଗିଲେ ଲାଇକ୍ କରିଦେବେ।